SCB degree college ପିଲାମାନେ ଆମ ଇଣ୍ଡଷ୍ଟ୍ରି ଭିଜିଟ୍ ପାଇଁ ଆସିଥିଲେ। ମୁଁ ଭାବୁଛି ବୋଧେ ସେମାନେ ସମସ୍ତେ ତାଙ୍କର ଯେତିକି କ୍ୱେରି ଥିଲା ସେଟା ସାଟିସ୍ଫାଏ ହେଇଥିବେ ସେମାନେ। ସମସ୍ତେ ବୁଝିଲ ଠିକ୍ରେ ତ?
ଆଜି ଆମେ ଏଠାରେ ଥିବା ଆମର ସୁମଙ୍ଗଲ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିକୁ ଆସିଛୁ।
ଆମେ ଦେଖିଲୁ କେମିତିକି ର ମେଟେରିଆଲ୍ ଆସିବା ପରେ କେମିତି ତାକୁ ତିଆରି ହେଉଛି। ତାପରେ ଯାହା କିଛି ୱେଷ୍ଟ ବି ହେଇଯାଉଛି, ସେଇଆକୁ ପୁଣି ଥରେ ୟୁଜ୍ କରିକି ଆଉ ଥରେ ତିଆରି ହେଇପାରୁଛି।
ଏସି ବକ୍ସ କିପରି କାର୍ଯ୍ୟ କରୁଛି, ଏସବୁ ବିଷୟରେ ଆମେ ଅବଗତ ଆଜି ହେଲୁ।
ଧନ୍ୟବାଦ ଜଣାଇବାକୁ ଚାହୁଁଛି ଉଚ୍ଚଶିକ୍ଷା ବିଭାଗକୁ, ଯେ ଆମକୁ ଏହି ସୁଯୋଗ ଦେଇଛନ୍ତି।
ଆମକୁ ସୁଯୋଗ ଦେଇଛନ୍ତି ଏଠାକୁ ଆସିବାକୁ। ତାପରେ ମୁଁ ଆମର କଲେଜର ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଜଣାଇବାକୁ ଚାହୁଁଛି ସୁମଙ୍ଗଲ ପାଇପ୍ ଫ୍ୟାକ୍ଟ୍ରିର ସମସ୍ତ ଷ୍ଟାଫ୍ ମେମ୍ବରମାନଙ୍କୁ, ଯିଏ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି। ଆମର ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଫୁଲଫିଲ୍ ହେଇଛି, ଯାହାକି ଆମ ଭବିଷ୍ୟତରେ କାର୍ଯ୍ୟକାରୀ ହେବ ବୋଲି ଆମେ ଭାବୁଛୁ।